ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଟିକା ନେଇ ଶିଶୁ ମୃତ୍ୟୁ ଅଭିଯୋଗ। ଟିକା ନେଇ ଶିଶୁ ମୃତ୍ୟୁ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଖଜୁରିଆ ଗ୍ରାମରେ। ଗ୍ରାମର ମହେଶ୍ୱର ଦାସଙ୍କର 2 ମାସର ଝିଅ ଗତକାଲି ବୁଧବାର ଟିକା ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରେ ଦିନ 11:30 ବେଳକୁ 2 ବୁନ୍ଦା ପୋଲିଓ ଏବଂ ରୋଟା ଭାଇରସ, ପେଣ୍ଟା ଭାଇରସ ଓ ନୂତନ ଭାବେ ଆସିଥିବା ପିସିଭିର ପ୍ରଥମ ଡୋଜ୍ ଟିକା ନେଇଥିଲେ। ଟିକା ନେଇ ଘରକୁ ଫେରିବା ପରେ ଶିଶୁଟି ଶୋଇପଡ଼ିଥିଲା। ତାପରେ ସନ୍ଧ୍ୟାବେଳକୁ ଉଠାଇଲା ବେଳକୁ ତାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଆଶା ଦିଦିକୁ ଡାକି ରାତିରେ ପରିବାର ଲୋକେ କାମାକ୍ଷାନଗର ମେଡିକାଲକୁ ଆଣିଥିଲେ। ଡାକ୍ତର ତାକୁ ଏଠି ମୃତ ଘୋଷଣା କରିଛନ୍ତି। ଏନେଇ ପରିବାର ତରଫରୁ ଟିକା ନେବା ପରେ ଶିଶୁଟିର ମୃତ୍ୟୁ ହୋଇଛି ବୋଲି ଦାବି କରୁଛନ୍ତି। ତେଣୁ ଡାକ୍ତର ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହୁଛନ୍ତି ଡାକ୍ତର। କଙ୍କଡ଼ାହାଡ଼ରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ସେଠି ଟୀକା ଦେଲା, ତାର ସ୍ୱାସ୍ଥ୍ୟ ଅବସ୍ଥା ସେତେବେଳେ ଭଲ ଥିଲା। ତାପରେ ଆମର ପୋଲିଓ 2 ବୁନ୍ଦା ଖୁଆଗଲା, ରୋଟା ଭାଇରସ୍ ତାକୁ ବି ଦିଆଗଲା, ପେଣ୍ଟା ଇଞ୍ଜେକ୍ସନ୍ ତାକୁ ଦିଆଗଲା, IPV ଡାହାଣ ହାତ ତାକୁ ଦିଆଯାଇଛି। PCV ବୋଲି ଏବେ ଗୋଟେ ନୂଆ ଟୀକା ଚାଲିଛି ଆମର, ସେଇ ଟୀକାଟା ପିଲାକୁ ବି ଦିଆଯାଇଛି। ଆମର ଆଉ ଅନ୍ୟ ପିଲା 2 3 ଜଣ ବି ନେଇଛନ୍ତି। ଫାର୍ଷ୍ଟ ଡୋଜ୍ରେ ସେଇଟା ଦିଆଯାଏ, ଫାର୍ଷ୍ଟ ଡୋଜ୍ରେ ଦିଆଯାଇଛି। ତାପରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା। ଆମେ ବି ତାକୁ ମେସେଜ୍ ଦେଇଛୁ। ତା ଯେଉଁ ବଡ଼ ମା ଧରିଥିଲା ପିଲା ସାଙ୍ଗେ, ଝିଅର ମା ଯାଇଥିଲା, ତା ବଡ଼ ମା ଧରିଥିଲା କୋଳରେ ତାକୁ ଟୀକା ଦେଲାବେଳେ, ସେତେବେଳେ ଭଲ ଥିଲା। ତାକୁ ବି କହିଛି, ସମ୍ପୂର୍ଣ୍ଣ ଆଜି ଜ୍ୱର ହେବ ମା ପିଲାକୁ, ମା ବ୍ୟସ୍ତ ହେବନି, ଘୋଡ଼େଇକି ରଖିବ। ଆଉ ଯଦି ଅଧିକ କିଛି ହେଲା, ସେତେବେଳେ ତ ଅଛି ଇଏ କରିକି ତ ଜ୍ୱର ନାହିଁ କି କିଛି ନାହିଁ, ଦେହ ତାତିନି, ସେ ସବୁ ଠିକ୍ ଥିଲା। ଏବେ ସନ୍ଧ୍ୟାବେଳକୁ ତାଙ୍କ ଘରେ ଲୋକ ଡାକି ଆସିଲେ, ଆଉ ଦେଖ, ସେତେବେଳେ 11:30 ବେଳକୁ ସେ ଟୀକା ନେଇଛି। ସନ୍ଧ୍ୟାବେଳେ ଯେତେବେଳେ ଡାକି ଆସିଲା ବେଳକୁ ସେତେବେଳକୁ କହିଲେ, ତା ଝିଅ ଯେ ବୁଢ଼ା ବାପା, ସେ କହିଲେ, ଆଉ ମୋ ପିଲା ଏମିତି ଡେଲି ହେଇକି ଅଛି, ଯେତେ ଶୀଘ୍ର ପାରୁଛୁ ତୁ ଆସ। ଗୋଟେ ରୁଟି ଛାଡ଼ିକି ଖାଲି ସେମିତି ଦୌଡ଼ିକି ଆସିଛି। ଆସିଲା ବେଳକୁ ପିଲା ଡେଲି ହେଇକି ଅଛି, କିଛି ନାହିଁ। କହିଲେ ଇମିଡ଼ିଏଟଲି ମେଡ଼ିକାଲ ନେଇଯିବ, କାମନା ନେଇ ଆସିଛୁ ଆଉ।
କ'ଣ ହେଇଛି ବୋଲି ଏବେ କହୁଛନ୍ତି?
ଏବେ ସାର୍ କହୁଛନ୍ତି, ଘୋଷଣା କରିଛନ୍ତି, ସେ କ୍ଷୀର ପିଇକି ତାର ଶ୍ୱାସରୁଦ୍ଧ ହେଇଛି, ନିମୋନିଆ ହେଇଛି ବୋଲି ନଷ୍ଟ ହେଇଛି କି ଟୀକା ଇଏ କରି ତାର ଯାହାହେଲେ ଗୋଟେ ପରିଚାଳନା କରାଯିବ ବୋଲି ରଖିଛୁ ପୋଷ୍ଟମର୍ଟମ କରିବା ପାଇଁ।
ନାଁଟା ବି କହିବ।
ହେଲା।
ହଁ, ତୁମ ପରିଚୟଟା?
ଲକ୍ଷ୍ମୀ ବେହେରା। ମୁଁ ଖଜୁରିଆରୁ। ମୁଁ ଯେଉଁ ଆମ ଝିଅକୁ ନେଇଥିଲୁ ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକେନ୍ଦ୍ରକୁ ଟୀକା ଦେଇ, ଟୀକା ଡାହାଣ ତିନିଟା ଦେଇଛି। ତିନିଟା ଦେବାରୁ ଆଣିବାରୁ ଘରୁ ଟିକେ ସେ ସମୟ ତା ମାଠୁ ପିଇ ସାରିଲା ପରେ, ଟିକେ ଶୋଇଲା ପରେ, ଉଠିଲା ପରେ ତା ଦେହ ଟିକେ ଖରାପ ହେଲା। ତାପରେ ମେଡ଼ିକାଲ ଧରିକି ଆସିଲୁ। ମେଡ଼ିକାଲ ଡାକ୍ତର ମୃତ୍ୟୁ ଘୋଷଣା କଲେ।
କ'ଣ ପାଇଁ ହେଇଛି ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ଟୀକା, ଯେଉଁ ଟୀକା ଦିଆହେଇଛି ତିନିଟା ଟୀକା, ସେ
ହଁ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର କହିବା ଅନୁଯାୟୀ ଯେ ସେମାନେ ଭ୍ୟାକ୍ସିନ୍ ନେବା ପରେ ତା'ର ମୃତ୍ୟୁ ହୋଇଛି ବୋଲି ସେମାନେ କହୁଛନ୍ତି, ଦାବି କରୁଛନ୍ତି। ଆଉ ଆଶା ଦିଦିକୁ ବି ସେମାନେ ଏ କଥା କହିଛନ୍ତି। ତ ସେ ଆଜି ପେଣ୍ଟା ଭାଇରସ୍ ଆଉ ରୋଟା ଭାଇରସ୍ ଆଉ PCV vaccine ନେଇଥିଲା। ଆଉ ଏଇଟା ନେବା ପରେ ସେମାନେ କହୁଛନ୍ତି ଯେ ତା'ର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା ବୋଲି। ତ ଏବେ ପ୍ରାଥମିକ ଇଏରୁ କିଛି ଜଣାପଡ଼ି ନାହିଁ। ଆମେ ତାକୁ ପୋଷ୍ଟମର୍ଟମ୍ ପାଇଁ ବଡ଼ିଟିକୁ ପଠାଇଛୁ। ଦେଖିବା, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତା'ର ସମ୍ପୂର୍ଣ୍ଣ ସତ୍ୟତା ଜଣାପଡ଼ିବ।
ସାର୍, ଏଥିରୁ ଯେଉଁ ନୂତନ ଭାବେ ଯେଉଁ ଟୀକାଟା ବର୍ତ୍ତମାନ ସରକାର ଦେଉଛନ୍ତି, ସେଇଟା କେଉଁ ଟୀକା ଆଉ ଏଇଟା କେବେଠୁ କାର୍ଯ୍ୟକାରୀ ହେଇଛି?
ନୂତନ ଭାବେ ଏଇ PCV ଭ୍ୟାକ୍ସିନ୍ଟା ଆମର ଦିଆହେଉଛି, ନିମୋକୋକାଲ ଭ୍ୟାକ୍ସିନ୍। ସେଟା ଏଇ ମାସେ ଖଣ୍ଡେ ହେବ ଆମର ଏଇ ଡିଷ୍ଟ୍ରିକ୍ଟରେ ଦିଆହେଉଛି। ଆମେ ତ ଏମିତି କିଛି ଶୁଣିନାହୁଁ କି ସେ ଭ୍ୟାକ୍ସିନ୍ ନେବା ପରେ କିଛି ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଛି ବୋଲି। କିନ୍ତୁ ଏମାନେ ଯେହେତୁ ଆମେ ଦାବି କରୁଛନ୍ତି, ତ ଆମେ ପୋଷ୍ଟମର୍ଟମ୍ କରିଦେଲେ ବେଟର୍ ହେବ ବୋଲି ଆମେ ଏଇଟା ତାର ପୋଷ୍ଟମର୍ଟମ୍ କରିବୁ।
ସେ ଟୀକାଟା କେଉଁ ରୋଗ ପାଇଁ ଦିଆଯାଏ?
ସେଇଟା ଆମର ନିମୋକୋକାଲ ଭ୍ୟାକ୍ସିନ୍ଟା ଆମର ନିମୋନିଆ ପାଇଁ ଦିଆହୁଏ ଜେନେରାଲି। ଆଉ ଜେନେରାଲି ଆମର ଯେଉଁ ଚେଷ୍ଟ ଇନଫେକ୍ସନ୍ ନିମୋନିଆ ହୁଏ, ସେଇଥିପାଇଁ ଆମର ସେଇଟା ଦିଆହୁଏ ଭ୍ୟାକ୍ସିନ୍ଟା।